ପୁରୀ ବିସ୍ଫୋରଣରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏହି କାରଣ ପାଇଁ ମରିଯାଉଛନ୍ତି ଜଣକ ପରେ ଜଣେ। ପ୍ରଥମ ଦିନରେ ଜଣେ, ଏବେ ମଲେଣି 11 ଜଣ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ପୁରୀରେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଛି। ଡାକ୍ତରମାନେ ବଞ୍ଚାଇ ପାରୁନାହାନ୍ତି। ଠକ୍ ଠକ୍ ହୋଇ ଚାଲିଯାଉଛି ପ୍ରାଣ। ଶନିବାର ଦିନ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରବିବାର ଆହୁରି 2 ଜଣଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, କିଏ ବା କହିବ କ'ଣ ହେବ? ବିଧିର ବିଧାନରେ ଯାହା ସବୁ ଲେଖା ରହିଛି ସେୟା ହିଁ ହେବ। ଯିଏ ଯେତିକିରେ ଆସିଛି ସେତିକିରେ ଯିବେ ହିଁ ଯିବେ। ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ ରହିଛି ଏହି କାରଣ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଠକ୍ ଠକ୍ ହୋଇ ମରିଯାଉଛନ୍ତି ଗୁରୁତର ଆହତମାନେ। ପ୍ରତିଦିନ ସକାଳ ହେଉ ହେଉ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଦେଖିବା, ଶେଷ ଚନ୍ଦନ ଯାତ୍ରାରେ ଘଟିଗଲା ବଡ଼ ଅଘଟଣ। ବାଣ ଫୁଟିବା ବେଳେ ହେଲା ବିସ୍ଫୋରଣ। 40ରୁ ଅଧିକ ଭକ୍ତ ଜୀବନ୍ତ ଜଳିବାକୁ ଲାଗିଥିଲେ। ସମସ୍ତଙ୍କର ଦେହ 40%ରୁ ଅଧିକ ପୋଡ଼ିଯାଇଥିଲା। ପ୍ରତିଦିନ ସକାଳୁ ଗୁରୁତରମାନଙ୍କର ମୃତ୍ୟୁ ହୋଇଯାଉଛି। ବଞ୍ଚାଇବାକୁ ଡାକ୍ତରମାନେ ଚେଷ୍ଟା କରୁଥିଲେ ସୁଦ୍ଧା କେହି ବଞ୍ଚି ପାରୁନାହାନ୍ତି। ପରିବାର ଲୋକେ କାଳିଆକୁ ଡାକୁଥିଲେ ସୁଦ୍ଧା କାଳିଆ ବି ବଞ୍ଚାଇ ପାରୁନାହିଁ। ମୃତ୍ୟୁର କାରଣ ହେଉଛି ଆହତମାନଙ୍କ ଶରୀର 40%ରୁ ଅଧିକ ପୋଡ଼ିଯାଇଛି। ଡାକ୍ତରମାନେ କୁହନ୍ତି କି ଶରୀର 40%ରୁ ଅଧିକ ପୋଡ଼ିଗଲେ ସେମାନଙ୍କର ବଞ୍ଚିବା ଅସମ୍ଭବ ପ୍ରାୟ ହୋଇଯାଏ। ଆଉ ଯଦି ବି ବଞ୍ଚିଯାଆନ୍ତି, ତେବେ ତାଙ୍କର ବଞ୍ଚିବାର କିଛି ମୂଲ୍ୟ ନଥାଏ। ଚିକିତ୍ସା କିଛି କାମ କରେ ନାହିଁ। ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଗୁରୁତରମାନେ 40%ରୁ ଅଧିକ ପୋଡ଼ିଯାଇଥିଲେ, ଯେଉଁମାନଙ୍କୁ ଭୁବନେଶ୍ୱର ଏବଂ କଟକରେ ଚିକିତ୍ସା କରାଯାଉଛି। ତେବେ ପ୍ରଥମ ଦିନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଗତକାଲି ମୃତ୍ୟୁ ସଂଖ୍ୟା ନଥିବା ବେଳେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ମୃତକଙ୍କ ପରିବାରକୁ ଜିଲ୍ଲାପାଳ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଆଉ ଏବେ ରବିବାର ସକାଳୁ ସକାଳୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 19 ଜଣ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। Bureau report, Odisha Bhaskar.